ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ହେଡଲାଇନ୍ସ। ତିନି ଦଫା ଦାବିରେ ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟିର ଦୁଇଦିନିଆ ଜିଲ୍ଲା ବନ୍ଦ। ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ପାଇଁ ଆନ୍ଦୋଳନକାରୀଙ୍କ ପିକେଟିଂ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଜହର ପାଲଟୁଛି ନଦୀ ଜଳ। ରାଜ୍ୟର 19ଟି ନଦୀ ଜଳ ପ୍ରଦୂଷିତ ନେଇ ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା ପରେ ଉଦ୍ବେଗ। ପ୍ରତିକାର ପାଇଁ 29ଟି ସହରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଜାରି। ଆରମ୍ଭରୁ ଖେଁ, ଖୋଲିବା ପୂର୍ବରୁ ଉତ୍କଳ କଳିକା ଗ୍ୟାଲେରିଆ ମଲ୍କୁ ସିଲ୍ କଲା କମିଶନରେଟ୍ ପୁଲିସ। ନାହିଁ ଅଗ୍ନି ନିର୍ବାପକ ଓ ପାର୍କିଂ ବ୍ୟବସ୍ଥା। ମଲ୍ କର୍ତ୍ତୃପକ୍ଷଙ୍କ ସୂଚନା, ସବୁ ତଥ୍ୟ ପ୍ରମାଣ ପରେ ବି କରାଯାଇଛି ବନ୍ଦ। ଏଣିକି ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ଫଳକ ବାଧ୍ୟତାମୂଳକ। ନିୟମ କଡ଼ାକଡ଼ି କଲେ ରାଜ୍ୟ ସରକାର। ଶ୍ରମ ବିଭାଗ ପକ୍ଷରୁ ଉନ୍ମୋଚିତ ହେଲା ପୋର୍ଟାଲ। ଘରେ ଘରେ ଚାଲିଛି ପ୍ରଥମାଷ୍ଟମୀ ପୂଜା। ଘରର ଜ୍ୟେଷ୍ଠ ସନ୍ତାନଙ୍କ ମଙ୍ଗଳ ମନାସି ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ଏଣ୍ଡୁରି ପିଠାରେ ମହକୁଛି ଘର। ଶ୍ରୀମନ୍ଦିରରେ ମହାପ୍ରଭୁ ହେବେ ପୋଢୁଆଁ। ଏବଂ ଆଜି ସରୁଛି କଟକ ଐତିହାସିକ ବାଲିଯାତ୍ରା। ଅଷ୍ଟମ ସନ୍ଧ୍ୟାରେ କେକେଙ୍କ ଗୀତର ଯାଦୁରେ ଝୁମିଲେ ଦର୍ଶକ। ମଞ୍ଚରେ ନୃତ୍ୟ ପରିବେଷଣ କଲେ କି ଛାତ୍ରଛାତ୍ରୀ। ଶେଷ ଦିନରେ ପ୍ରବଳ ଭିଡ଼ ସମ୍ଭାବନା। ବିସ୍ତୃତ ଖବରକୁ ଆସିବା। ତିନି ଦଫା ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ। ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ସକାଳୁ ଏହି ବନ୍ଦ ପାଳନ କରାଯାଉଛି। ଲୋୟର ସୁକ୍ତେଲ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଓ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ସରକାରୀ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ବନ୍ଦ ରଖିବାକୁ ଡାକରା ଦିଆଯାଇଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରିଛନ୍ତି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଦୁଇ ଦିନିଆ ବଲାଙ୍ଗୀର ବନ୍ଦ। ବଲାଙ୍ଗୀରର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ଏହା ସହିତ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିଛି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ଏହା ସହିତ ଲୋୟର ସୁକ୍ତେଲ ପ୍ରକଳ୍ପ କାମ ତ୍ୱରାନ୍ୱିତ ଏବଂ ବାଇପାସ୍ ରାସ୍ତା ନିର୍ମାଣ, ଏହି ଦାବିରେ ଦୁଇ ଦିନିଆ ବନ୍ଦ ଡାକରା ଦେଇଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ଏବଂ ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି, କ'ଣ କହିବେ? ଆଜି ବଜରଙ୍ଗ ଦଳ ପକ୍ଷରୁ ଏଠାରେ ଆନ୍ଦୋଳନ କରାଯାଇଛି।
ମୁଖ୍ୟତଃ ଆମେ ତିନିଟା ଇସ୍ୟୁକେ ନେଇକରି ଆମେ ଆଜି ବଜରଙ୍ଗ ଦଳ ଆକ୍ସନ୍ କମିଟି ବନ୍ଦ ଡାକରା ଦେଇଛି ଆର୍ ବଜରଙ୍ଗ ଦଳ ପୂର୍ଣ୍ଣ ସମର୍ଥନ କରୁଛି ସେଇ ଜିନିଷକେ। ବା ବଲାଙ୍ଗୀର ବାଇପାସ୍ ରାସ୍ତା ଜଲ୍ଦି ନିର୍ମାଣ ହଉ, ଲୋୟର ସୁକ୍ତେଲ ପ୍ରକଳ୍ପ ଜଲ୍ଦି ନିର୍ମାଣ ହଉ ଆଉ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଜଲ୍ଦି ନିର୍ମାଣ ହଉ।
ବାଇପାସ୍ ରାସ୍ତା, ଲୋୟର ସୁକ୍ତେଲ ଆଉ ହାଇକୋର୍ଟ ବେଞ୍ଚ, ଏଇଟା ବଲାଙ୍ଗୀରର ପୁରା ଜରୁରୀ ହେ। ଯେନ୍ଥିର୍ଲାଗି କି ବଲାଙ୍ଗୀର ଆଜି ବଡ଼ ସହର ହେଇଗଲାନ, ରାସ୍ତାଘାଟ ଏତେ ଜାମ୍ ହେଲାନ, ଦୁର୍ଘଟଣା ମାନେ ହଉଛେ। ଆଉ ଏ ତିନିଟା ଦାବି ପୁରା ସବୁ ଦଳ ଗତ ନିର୍ବିଶେଷରେ ବଲାଙ୍ଗୀର ଜନସାଧାରଣ ଲାଗିଛନ୍। ଆକ୍ସନ୍ କମିଟି ନେତୃତ୍ୱ ନେଇଛନ୍, ବାର ଆସୋସିଏସନ୍, ବଜରଙ୍ଗ ଦଳ, ବିଜେପି, କଂଗ୍ରେସ, ସବୁ ସଂଘ ମାନେ ମିଶିଛନ୍। ଆଉ ଏ ଆନ୍ଦୋଳନ ଜୋରଦାର ହେବ ଯଦି ଏ ଆମର ଦାବି ପୂରଣ ନହେଲେ।
ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ସଂସ୍ଥା ଗୁଡ଼ିକରୁ ସବୁ ବନ୍ଦ କରାଯାଇଛି। ଆଉ ଏଥିରେ ବାଦ ଦିଆଯାଇଛି ଗାଡ଼ି ମଟର ଚଳାଚଳ ବାଦ ଦିଆଯାଇଛି, ସ୍କୁଲ କଲେଜକେ ବାଦ ଦିଆଯାଇଛି, ବାକି ସବୁ ବନ୍ଦ କରାଯାଇଛି। ଆଜି ପ୍ରଥମରେ ସକାଳୁ ସକାଳୁ ଆମେ ପିଲାମାନେ ବାହାରି କରି ପିକେଟିଂ ଆରମ୍ଭ କରିଦେଇଛୁ। ସବୁ ଅଫିସ ପତ୍ର ଯେନ୍ଟା ସକାଳୁ ମର୍ଣ୍ଣିଂରେ ଖୋଲା ହେସି, ସେଟା ମାନଙ୍କୁ ବନ୍ଦ କରବାର ଆରମ୍ଭ କରିଦେଇଛୁ।
ବଲାଙ୍ଗୀରରେ ଲୋୟର ସୁକ୍ତେଲ ପ୍ରକଳ୍ପ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଦେଇକରି ପ୍ରକଳ୍ପକେ ଶୀଘ୍ର ସମାପନ କରବାର ଏବଂ ବାଇପାସ୍ ରାସ୍ତାର ନିର୍ମାଣ ଆରମ୍ଭ କରବାର, ଏ ତିନିଟା ମୁଖ୍ୟ ଦାବି। ଏଇଟା ଆଜିର ଦାବି ନୁହେଁ, ଏ ଦାବି ଦୀର୍ଘ ଦିନ ଧରିକରି ବିଭିନ୍ନ ସଂଗଠନ ଅନେକ ଥର ଆନ୍ଦୋଳନ କରିଛନ୍। ବଲାଙ୍ଗୀର ଆକ୍ସନ୍ କମିଟି ଅନେକ ଥର ଆନ୍ଦୋଳନ କରିଛନ୍। ଆଜି ସକାଳୁ ସକାଳୁ ପୋଷ୍ଟ ଅଫିସ ବଜରଙ୍ଗ ଦଳର ନେତୃତ୍ୱରେ ପୋଷ୍ଟ ଅଫିସ ବନ୍ଦ କରାହେଇଛେ। ଆଜିର ବନ୍ଦକେ ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ସବୁ ରାଜନୈତିକ ସଂଗଠନ ସମସ୍ତେ ସମର୍ଥନ ଜଣାଇଛନ୍।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରର ଯେଉଁ ତିନୋଟି ପ୍ରମୁଖ ପ୍ରସଙ୍ଗ ରହିଛି, ଯେଉଁ ତିନୋଟି ସମସ୍ୟା ରହିଛି, ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ଏହା ସହିତ ବଲାଙ୍ଗୀର ଲୋଅର ସୁକତେଲ ପ୍ରକଳ୍ପ କାମ ତ୍ୱରାନ୍ୱିତ ଏବଂ ବଲାଙ୍ଗୀର ସହରରେ ବାଇପାସ୍ ରାସ୍ତା ନିର୍ମାଣ, ଏହି ଦାବିକୁ ନେଇ ଆଜି ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ ଚେତାବନୀ ଦିଆଯାଇଛି, ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ପ୍ରଦୂଷିତ ନଦୀ ତାଲିକାରେ ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, କାଠଯୋଡ଼ି, ଦୟା ପ୍ରମୁଖ ନଦୀ ରହିଛି। 19 ନଦୀରେ ନର୍ଦ୍ଦମା ଜଳ ମିଶି ପ୍ରଦୂଷିତ ହେଉଛି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେପଟେ 7ଟି ସହର ପ୍ରଦୂଷଣ କବଳରେ। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗର ପ୍ରଦୂଷଣ ତାଲିକାରେ ରହିଛି। ରାଜ୍ୟରେ ପ୍ରବାହିତ ନଦୀଗୁଡ଼ିକ ମଧ୍ୟରୁ 19 ନଦୀରେ ନର୍ଦ୍ଦମା ଜଳ ମିଶି ପ୍ରଦୂଷିତ ହେଉଛି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରଦୂଷିତ ନଦୀ ତାଲିକାରେ ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, କାଠଯୋଡ଼ି ଓ ଦୟା ପ୍ରମୁଖ ନଦୀ ରହିଛି। ମହାନଦୀ ସମ୍ବଲପୁରଠାରୁ ପାରାଦୀପ ଯାଏଁ ପ୍ରଦୂଷିତ। ବ୍ରାହ୍ମଣୀ ନଦୀ ରାଉରକେଲାରୁ ବିରିତୋଲ ପର୍ଯ୍ୟନ୍ତ ପ୍ରଦୂଷିତ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ନଦୀର ଜଳ ପ୍ରଦୂଷିତ। ଗଙ୍ଗୁଆ ନଦୀ ଜଳ ପ୍ରଦୂଷିତ। ସେହିପରି ଦୟା ନଦୀ ଜଳ ମଧ୍ୟ ପ୍ରଦୂଷିତ ତାଲିକାରେ ରହିଛି। ଏହା ବାଦ ବ୍ରାହ୍ମଣୀ, କାଠଯୋଡ଼ି, କୁଆଖାଇ, ମହାନଦୀ, ଋଷିକୁଲ୍ୟା ଆଦି ପ୍ରମୁଖ ନଦୀଗୁଡ଼ିକ ପ୍ରଦୂଷିତ ତାଲିକାରେ ରହିଛି। ଭୁବନେଶ୍ୱର, ବାରିପଦା, ବ୍ରହ୍ମପୁର, ସମ୍ବଲପୁର, ପୁରୀ ଏବଂ ରାଉରକେଲା ଆଦି 6ଟି ସହରରେ ଟ୍ରିଟମେଣ୍ଟ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଶେଷ କରାଯାଇ କାର୍ଯ୍ୟକ୍ଷମ କରାଯାଇଛି। ଏହା ବ୍ୟତୀତ କଟକ ଓ ବାଲେଶ୍ୱରରେ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ବାଦ 29ଟି ସହରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ରାଜ୍ୟର ସମସ୍ତ 114 ସହର ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ସେପଟେ ରାଜ୍ୟର 7ଟି ସହର ପ୍ରଦୂଷଣ କବଳରେ। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗର ପ୍ରଦୂଷଣ ତାଲିକାରେ ରହିଛି। ଗୋଟିଏ ପଟେ ସହର ପ୍ରଦୂଷଣ ବୃଦ୍ଧି ହେଉଥିବା ବେଳେ ଏପଟେ ନଦୀ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ସରକାରଙ୍କ ପାଇଁ ବଡ଼ ଚିନ୍ତାର କାରଣ ସାଜିଛି। Bureau report, Kalinga TV. ତେବେ 19 ନଦୀ ପ୍ରଦୂଷିତ ହୋଇଛି, ଏହି ସୂଚନା ଦେଇଛନ୍ତି ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେଭଳି 7ଟି ସହର ମଧ୍ୟ ପ୍ରଦୂଷଣ କବଳରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଉଦ୍ବେଗ ପ୍ରକାଶ ପାଇଛି ପ୍ରଦୂଷଣକୁ ନେଇ, 19ଟି ନଦୀରେ ନର୍ଦ୍ଦମା ଜଳ ମିଶୁଛି, 19ଟି ନଦୀ ପ୍ରଦୂଷିତ ହୋଇଛି, ସେଭଳି 7ଟି ସହର ମଧ୍ୟ ପ୍ରଦୂଷଣ କବଳରେ ରହିଛି, ଏନେଇ ଉତ୍ତର ରଖିଛନ୍ତି, ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ। ତେଣୁ କିଭଳି ସରକାରଙ୍କ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏହାର ମୁକାବିଲା କରିବାକୁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏୟାର ପଲ୍ୟୁସନ ଆଉ ୱାଟର ପଲ୍ୟୁସନ ଗୋଟେ ବଡ଼ ଚିନ୍ତା ହେଇଛି ଯଦି ଦେଖିବା ରାଜ୍ୟ ସରକାରଙ୍କ ପାଇଁ। କାଲି ମନ୍ତ୍ରୀ ରଖିଥିଲେ, ଜଙ୍ଗଲ ପରିବେଶ ମନ୍ତ୍ରୀ ଲିଖିତ ଉତ୍ତରରେ ରଖିଥିଲେ ଯେ 19ଟି ନଦୀ ବର୍ତ୍ତମାନ ଯୋଉଥିରେ ଇନକ୍ଲୁଡ ରହିଛି, କୁଆଖାଇ କଥା କୁହନ୍ତୁ, ମହାନଦୀ କଥା କୁହନ୍ତୁ, ଇଏ ସବୁ ନଦୀ ରହିଛି। ତା ସହିତ ଯୋଉ ଶାଖା ନଦୀ ଗୁଡ଼ିକ ଯଦି ଦେଖିବା, ସେଗୁଡ଼ିକ ମଧ୍ୟ ପ୍ରଦୂଷିତ ହଉଛି। ଆଉ ଭୁବନେଶ୍ୱର ପାଖରେ ଯଦି ଦେଖିବା, କୁଆଖାଇ ପ୍ରଦୂଷିତ, ସେପଟେ ଗଙ୍ଗୁଆ ନାଳ ପ୍ରଦୂଷିତ, ଦୟା ନଦୀ ପ୍ରଦୂଷିତ। ତ ଯୋଉଠି ସହର ଗଢି ଉଠିଛି, ସେଠି ପ୍ରାୟ ଯୋଉ ସେଇ ପାଖରେ ଯୋଉ ନଦୀ ରହିଛି ସେଗୁଡ଼ିକ ପ୍ରଦୂଷିତ ହଉଛି। ଯଦି ଆମେ ଦେଖିବା ମହାନଦୀ କଥା କହିବା, ମହାନଦୀର ଯୋଉ ମାନେ ପ୍ୟାଚ୍ ଯଦି ଦେଖିବା, କୋଉ ପ୍ୟାଚ୍ ପୁରାପୁରି ପାରାଦୀପରୁ ସମ୍ବଲପୁର ପର୍ଯ୍ୟନ୍ତ ଯଦି ଦେଖିବା, ସେ ପ୍ୟାଚ୍ ପୁରାପୁରି ପ୍ରଦୂଷିତ ବୋଲି ଯାହା ସୂଚନା ଦେଇଛନ୍ତି କାଲି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ। ତ ଇଏ କେବଳ ନଦୀ ପ୍ରଦୂଷିତ ହଉଛି ସେ କଥା ନୁହେଁ, ତା ସହିତ ଏୟାର ପଲ୍ୟୁସନ ମଧ୍ୟ ଗୋଟେ ବଡ ଚିନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ। ଆପଣ ଦେଖନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ତାପରେ ତାଳଚେର, ଅନୁଗୁଳ, ଇଏ ସବୁ ସହର ଗୁଡ଼ିକ, କଳିଙ୍ଗନଗର, ଇଏ ସବୁ ସହର ଗୁଡ଼ିକ, 6ଟି ସହର ବର୍ତ୍ତମାନ ଯୋଉ ରହିଛି ପ୍ରଦୂଷଣ ମାତ୍ରା ଯୋଉ ରହିଛି, ତାର ଯୋଉ ରେଞ୍ଜ ରହିଛି, ସେ ରେଞ୍ଜ ପାଖାପାଖି। ତ ୟାକୁ ନେଇକି ରାଜ୍ୟ ସରକାରଙ୍କର ପଦକ୍ଷେପ, ଯଦି ଆମେ ୱାଟର ପଲ୍ୟୁସନ କଥା କହିବା, ଏଇ ଯୋଉ ନଦୀ ଗୁଡ଼ିକ କଥା କହିବା, ତ ସେ ଜିଲ୍ଲା ଗୁଡ଼ିକରେ, ଯେଉଁ ଜିଲ୍ଲା ଗୁଡ଼ିକରେ ରହିଛି ନଦୀ ଗୁଡ଼ିକ ରହିଛି, ସେଠି ଗୋଟେ ଟ୍ରିଟମେଣ୍ଟ ଷ୍ଟୋରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ already ଆରମ୍ଭ ହେଇସାରିଛି। କିଛି ଜିଲ୍ଲାରେ ଆରମ୍ଭ ହେଇଯାଇଛି, ଆଉ କିଛି ଜିଲ୍ଲାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି, କାର୍ଯ୍ୟକ୍ରମ ଚାଲିଛି। ତ କୋଉଠି ନା କୋଉଠି ଏଇ ଯୋଉ ନଦୀ ପ୍ରଦୂଷଣକୁ ରୋକିବା ପାଇଁ ସେ ବାବଦରେ ଆପଣ ଜାଣିଛନ୍ତି ଅଲରେଡି ଗୋଟେ ପ୍ରମୁଖ କାରଣ ହେଉଛି ପ୍ଲାଷ୍ଟିକ। ତ ପ୍ଲାଷ୍ଟିକ କୁ ଅଲରେଡି ସରକାର ଯଦି ଦେଖିବା ବ୍ୟାନ୍ କରିଛନ୍ତି। ତା ସହିତ ଏଇ ଯୋଉ ନର୍ଦ୍ଦମା ନାଳ ପାଣି ଏଗୁଡ଼ିକ ସବୁ ଯାଇକି ଯୋଉ ନଦୀ ଗୁଡ଼ିକରେ ମିଶୁଛି, ତ ମୁଖ୍ୟତଃ ସେଇଗୁଡ଼ିକ ପଲ୍ୟୁଟେଡ୍ ହଉଛି। ତ ତାକୁ ଦୃଷ୍ଟିରେ ରଖିକି କିଭଳି ଯୋଉ ଷ୍ଟୋରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ଏଗୁଡ଼ିକ ଯୋଉ ନଦୀକୁ ଯାଉଛି, ତ ତାକୁ କେମିତି ପ୍ରଦୂଷଣ ମୁକ୍ତ କରାଯିବ, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ଆଉ ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନେଇଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ପ୍ରଦୂଷିତ ନଦୀ ତାଲିକାରେ ରାଜ୍ୟର 19ଟି ନଦୀ ରହିଛି। 19ଟି ନଦୀରେ ନର୍ଦ୍ଦମା ଜଳ ମିଶି ନଦୀକୁ ପ୍ରଦୂଷିତ କରୁଛି। ଏହା ସହିତ 7ଟି ସହର ମଧ୍ୟ ପ୍ରଦୂଷଣ କବ୍ଜାରେ ରହିଛି, କବଳରେ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଧାନସଭାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଉତ୍କଳ କଳିକା ଗ୍ୟାଲେରିଆ ମଲ୍କୁ ନେଇ କମିଶନରେଟ୍ ପୁଲିସର କାର୍ଯ୍ୟାନୁଷ୍ଠାନ। ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ପାର୍କିଂର ବ୍ୟବସ୍ଥା ନଥିବାରୁ ସିଲ୍ ହେଲା ମଲ୍। ସେପଟେ ସବୁ ତଥ୍ୟ ଓ ଅନୁମତି ଥିବା ସତ୍ତ୍ୱେ କାହିଁକି ସପିଂ ମଲ୍କୁ ସିଲ୍ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ମଲ୍ କର୍ତ୍ତୃପକ୍ଷ।
ସିଲ୍ ହେଲା ଉତ୍କଳ କଳିକା ଗ୍ୟାଲେରିଆ ମଲ୍। ଖୋଲିବା ଆଗରୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଏ ହେଉଛି ଭୁବନେଶ୍ୱର କଳ୍ପନା ନିକଟରେ ଥିବା ସପିଂ ମଲ୍। କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ଅନୁସାରେ ମଲ୍ରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ପାର୍କିଂ ପାଇଁ ବି ସୁବିଧା କରାଯାଇନି। ମଲ୍ ଖୋଲିଲେ ଟ୍ରାଫିକ୍ ସମସ୍ୟା ଉପୁଜିବ, ତେଣୁ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ନାପସନ୍ଦ କରିଛନ୍ତି ମଲ୍ କର୍ତ୍ତୃପକ୍ଷ। ସମସ୍ତ ତଥ୍ୟ ପ୍ରମାଣ ସତ୍ତ୍ୱେ ମଲ୍କୁ କାହିଁକି ସିଲ୍ କରାଗଲା ବୋଲି ପ୍ରଶ୍ନ କରିଛନ୍ତି କର୍ତ୍ତୃପକ୍ଷ। ପୋଲିସର ଅଭିଯୋଗ, ମଲ୍ରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ମଲ୍ ପକ୍ଷରୁ କୁହାଯାଇଛି, ଅଗ୍ନିଶମ ବିଭାଗ ପକ୍ଷରୁ ମଲ୍ ପାଇଁ ଅନୁମତି ମିଳିଛି। ସେହିଭଳି ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଜସ୍ୱ କର୍ମଚାରୀଙ୍କୁ ମୁତୟନ କରିଥିବା କହିଛନ୍ତି ସପିଂ ମଲ୍ କର୍ତ୍ତୃପକ୍ଷ।
अनफॉर्चुनेटली 144 लगा करके, जो जनरली 144 इस केस में नहीं एप्लीकेबल होता है, 90,000 स्क्वायर फीट का पार्किंग हमने प्रोवाइड किया मॉल के अंदर में एज पर बीडीए रेगुलेशन। बीडीए ने हमारा प्लान अप्रूव भी किया है, रेगुलाइज भी किया है। So parking is not a problem. इतनी बड़ी अगर हम बिल्डिंग बनाएंगे तो फायर सेफ्टी को हम सबसे ज़्यादा ध्यान रखेंगे। फायर सेफ्टी के अंदर कुछ भी बाकी नहीं है, हर तरह के फायर सेफ्टी मेजर्स रखे हुए हैं वहाँ पे। पर सिंस हमें, क्योंकि फायर डिपार्टमेंट कोई फाइल क्लियर नहीं कर रहा काफ़ी टाइम से, तो हमें फायर का सर्टिफिकेट नहीं मिला है, तो ये हम उसके कारण में इन्होंने ये रीज़न दे करके हमारा मॉल बंद करने का नोटिस दिया है।
ରାସ୍ତା ଉପରେ ସପିଂ ମଲ୍ ଗୁଡ଼ିକ ଗଢ଼ି ଉଠୁଥିବାରୁ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଆଉ ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ ଯିବା। ଦୀପକ, ଯେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଉତ୍କଳ କଳିକା ଗ୍ୟାଲେରିଆ ମଲ୍ ବିରୋଧରେ ଏବଂ ସିଲ୍ କରିଦିଆଯାଇଛି, ତ ପ୍ରକୃତରେ କ'ଣ କ'ଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ମଲ୍ କର୍ତ୍ତୃପକ୍ଷ ମଧ୍ୟ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ସବୁ କିଛି ଠିକ୍ଠାକ୍ ରହିଛି, ତାପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ ସୁନିତା, ଆମେ ଏବେ ଅଛୁ କଳ୍ପନା ନିକଟରେ ଥିବା ସେଇ ସପିଂ ମଲ୍କୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଏ ହେଉଛି ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍, ଯେଉଁଟିକୁ କମିଶନର ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି। ବିଶେଷ କରି ଅଭିଯୋଗ ରହୁଛି କି ସପିଂ ମଲ୍ରେ ଫାୟାର ସେଫ୍ଟି ଏନ୍ଓସି ନାହିଁ, ତା ସହିତ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇନି, ଯେଉଁଥିପାଇଁ କମିଶନର ପୋଲିସ ପକ୍ଷରୁ ପ୍ରଥମେ ନୋଟିସ୍ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସିଲ୍ କରିଦିଆଯାଇଛି ଗତକାଲିଠାରୁ। ତେଣୁ ଏସବୁ ସପିଂ ମଲ୍ ରହିଛି, ଏ ସପିଂ ମଲ୍ ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଖୋଲିବାର ଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ସପିଂ ମଲ୍ରେ ବିଭିନ୍ନ ଦୋକାନ ମଧ୍ୟ ଖୋଲା ହେଇଥିଲା। ତେଣୁ ଗୋଟିଏ ପଟେ ଏନ୍ଓସି ନାହିଁ, ଫାୟାର ସେଫ୍ଟିର ଏନ୍ଓସି ନାହିଁ, ଅନ୍ୟପଟେ ପାର୍କିଂର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ବିଭିନ୍ନ ସମସ୍ୟା ଘଟୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ କଳ୍ପନା ଛକ ରହିଛି କିମ୍ବା ଏ ଯେଉଁ ରାଜ୍ୟ ମ୍ୟୁଜିୟମ୍ ରହିଛି, ଷ୍ଟେଟ୍ ମ୍ୟୁଜିୟମ୍, ସେଇ ସମ୍ମୁଖରେ ଯେହେତୁ ଅଛି, ଇଏ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଏଠାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଯଦି ଦେଖିବା, କମିଶନର ପୋଲିସ ପକ୍ଷରୁ ଯାହା କୁହାଯାଉଥିଲା ଯେ ଟ୍ରାଫିକ୍ ସମସ୍ୟା ଉପୁଜିବ ଏଇ ସପିଂ ମଲ୍ ଖୋଲିଲେ, ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେତେବେଳେ ସପିଂ ମଲ୍ ଖୋଲିଲା ସେତେବେଳେ ମଧ୍ୟ କମିଶନର ପୋଲିସର କୌଣସି ଅନୁମତି ନିଆଯାଏ ନାହିଁ ଯେ ଏହି ସ୍ଥାନରେ ସପିଂ ମଲ୍ ଖୋଲିଲେ ଟ୍ରାଫିକ୍ ସମସ୍ୟା ଉପୁଜିବ କି ନାହିଁ, ତାକୁ ମଧ୍ୟ କମିଶନର ପୋଲିସକୁ ଏନେଇ କୌଣସି ଅବଗତ କରାଯାଏ ନାହିଁ। ତେଣୁ ଯେହେତୁ ଏହି ସପିଂ ମଲ୍ ଖୋଲିଲେ ଏଠାରେ ଟ୍ରାଫିକ୍ ସମସ୍ୟା ଉପୁଜିବ, ବିଶେଷ କରି ଯେହେତୁ ଏଠାରେ ପୁରୀ ଯିବା ପାଇଁ ବସ୍ ଗୁଡ଼ିକ ରହେ, ତା ସହିତ ଏଠାରେ ଅଟୋ ଷ୍ଟାଣ୍ଡ ରହିଛି। ତେଣୁ ଯେଉଁ ସବୁ ଲୋକମାନେ କିମ୍ବା ଯେଉଁ ସବୁ ଗ୍ରାହକମାନେ ସପିଂ ମଲ୍କୁ ଆସିବେ, ସେଥିପାଇଁ ଏଠାରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବ। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ କମିଶନର ପୋଲିସ ଏଭଳି ଏକ ଭୂମିକା ନେଇଛି, ଯେଉଁଥିପାଇଁ ସପିଂ ମଲ୍କୁ ସିଲ୍ କରିଦିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି, ଆମେ ମଧ୍ୟ ଗତକାଲି ଉତ୍କଳ କନିକା ଗ୍ୟାଲେରିଆର ଯିଏ ଥିଲେ କର୍ତ୍ତୃପକ୍ଷ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା କି ସେମାନେ ଆପ୍ଲାଏ କରିଛନ୍ତି ଏନ୍ଓସି ପାଇଁ, କିନ୍ତୁ ତାଙ୍କୁ ମିଳିପାରି ନାହିଁ। ଯଦି ମିଳିପାରି ନାହିଁ, ତେଣୁ ପ୍ରଶ୍ନ ଉଠୁଛି, ଯଦି ଆପଣ ଫାୟାର ସେଫ୍ଟି ଏନ୍ଓସି ଆପ୍ଲାଏ କରିଛନ୍ତି କିନ୍ତୁ ଆପଣଙ୍କୁ ମିଳିପାରି ନାହିଁ, ତେବେ ଯଦି ଫାୟାର ସେଫ୍ଟି ଏନ୍ଓସି ଆପଣଙ୍କୁ ମିଳିପାରି ନାହିଁ, ତେଣୁ ସେଇଭଳି ପରିସ୍ଥିତିରେ ଆପଣ କିଭଳି ଭାବରେ ଗୋଟେ ସପିଂ ମଲ୍କୁ ଖୋଲିଲେ? ତା ସହିତ ଯଦି ଆପଣଙ୍କୁ ସାର୍ଟିଫିକେଟ୍ ମିଳିନି, ଏନ୍ଓସି ସାର୍ଟିଫିକେଟ୍ ମିଳୁନି, ତେବେ ସେଭଳି ପରିସ୍ଥିତିରେ କାହିଁକି ସପିଂ ମଲ୍ର ବିଭିନ୍ନ ଦୋକାନ ଖୋଲିଲେ, କାହିଁକି ଗ୍ରାହକମାନଙ୍କୁ ଭିତରକୁ ଆସିବାକୁ ଅନୁମତି ଦେଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏଠି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସପିଂ ମଲ୍ ଖୋଲାଗଲା, ଏ ସପିଂ ମଲ୍କୁ ଏଇ ଅଞ୍ଚଳରେ କିଏ ଅନୁମତି ଦେଲା? କାହିଁକି ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ କଳ୍ପନା ଛକ ନିକଟ, ତେଣୁ ଏଠାରେ କିଏ ଅନୁମତି ଦେଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଯେହେତୁ କମିଶନର ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି, ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଗତ 2 ଦିନ ତଳେ ସେ ଯେଉଁ ସପିଂ ମଲ୍ ରହିଛି, ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍ ରହିଛି, ତାଙ୍କୁ ସିଲ୍ କରିଦିଆଯାଇଛି ଏବଂ ସିଲ୍ ପରେ ମଧ୍ୟ ଆଉ ଦୋକାନ ଗୁଡ଼ିକ, ଯେଉଁ ଦୋକାନ ଗୁଡ଼ିକ ଖୋଲା ଥିଲା ତାହା ଏବେ ବନ୍ଦ ରହିଛି। ଏବଂ ଯାହା କର୍ତ୍ତୃପକ୍ଷ କହୁଛନ୍ତି, ଉତ୍କଳ କନିକା ଗ୍ୟାଲେରୀର କର୍ତ୍ତୃପକ୍ଷ ଯେଉଁ ଥିଲେ, ଯେ ଏମ୍ଡି ଅଛନ୍ତି, ତାଙ୍କର କହିବା କଥା ଯଦି କୌଣସି ତ୍ରୁଟି ଅଛି ତେବେ ସାଙ୍ଗେ ସାଙ୍ଗେ ତାର ସମାଧାନ କରିବେ। କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି କି ଯେ ତାଙ୍କ ପାଖରେ ଏନ୍ଓସି ଅଛି, ସାର୍ଟିଫିକେଟ୍ ଅଛି, କିନ୍ତୁ ସମ୍ପୂର୍ଣ୍ଣ ବା ପୁରାପୁରି ଏନ୍ଓସିର ଯେଉଁ ସାର୍ଟିଫିକେଟ୍ ରହିଛି କିମ୍ବା ଫାୟାର ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ରହିଛି ତାହା ମିଳିପାରୁନାହିଁ। ତେଣୁ ହୁଏତ ସେଥିପାଇଁ ଏହାକୁ କମିଶନର ପୋଲିସ ପକ୍ଷରୁ
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଉତ୍କଳ କନିକା ଗ୍ୟାଲେରିଆ ମଲ୍ ସମ୍ମୁଖରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଏହି ମଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା ନଥିବାରୁ ସିଲ୍ କରାଯାଇଛି। ତେବେ ମଲ୍ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ସବୁକିଛି ଠିକ୍ଠାକ୍ ଥିବାବେଳେ କ'ଣ ପାଇଁ ସେମାନଙ୍କ ସପିଂ ମଲ୍କୁ ସିଲ୍ କରାଗଲା ସେଇ ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ। ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ଲାଗି ପ୍ରଥମ କରି ରାଜ୍ୟର ବିଭିନ୍ନ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ନାମଫଳକ ଓଡ଼ିଆରେ ଲେଖାଯିବାକୁ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି। ଶ୍ରମ ବିଭାଗ ପକ୍ଷରୁ ପୋର୍ଟାଲ ଉନ୍ମୋଚନ କରାଯାଇଛି। ଏହାର ନାମ ରଖାଯାଇଛି ଓଡ଼ିଆ ଫଳକ। ଓଡ଼ିଆରେ ନାମଫଳକ ନ ଲେଖିଲେ ତଣ୍ଡ ଗଣିବେ ବୋଲି କୁହାଯାଇଛି। ଓଡ଼ିଆରେ ନାମଫଳକ ନ ଲେଖିଲେ ପ୍ରଥମ ଥର 1000ରୁ 5000 ଟଙ୍କା ଏବଂ ଦ୍ୱିତୀୟ ଥର ଖିଲାପ କଲେ 2000ରୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ପୂର୍ବରୁ ଗତ ଅଗଷ୍ଟ 21ରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ଓ ଅନୁଷ୍ଠାନଗୁଡ଼ିକରେ ଆଗାମୀ 15 ଦିନ ମଧ୍ୟରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ କେନ୍ଦ୍ର ସରକାର କୌଣସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କି? ସଂସଦରେ ଏଭଳି ପ୍ରଶ୍ନ କରିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ବିଭିନ୍ନ ରାଜ୍ୟର କ୍ଷତିଗ୍ରସ୍ତ ଚାଷୀଙ୍କ ବିଶେଷ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ବିହନ ଯୋଗାଣ ଏବଂ ଋଣ ଯୋଗାଇ ଦେବା ଦିଗରେ କି ପ୍ରକାରର ପଦକ୍ଷେପ ଗ୍ରହଣ କରିଛନ୍ତି? ସାର ପାଇଁ ସବସିଡି ଲାଗୁ କରିବା ପାଇଁ ସରକାରଙ୍କ କୌଣସି ପ୍ରସ୍ତାବ ଅଛି କି ବୋଲି ଲୋକସଭାରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଲିଖିତ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଉତ୍ତର ରଖିଛନ୍ତି। କେନ୍ଦ୍ର ସରକାର ଫସଲ ଉତ୍ପାଦନ ଭିତ୍ତିକ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହ ମୌସୁମୀ ସୂଚକାଙ୍କ ଆଧାରିତ ପୁନର୍ନିବେଶିତ ମୌସୁମୀ ଆଧାରିତ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ 2016 ଖରିଫ ଋତୁରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ବ୍ୟତୀତ ସମସ୍ତ ରାଜ୍ୟ ସରକାରଙ୍କଠାରେ ଥିବା ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡର ବିନିଯୋଗ କରିବାର ଅଧିକାର ରାଜ୍ୟମାନଙ୍କୁ ଦିଆଯାଇଛି। ସେହିଭଳି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାର ଚାଷୀଙ୍କୁ ବିହନ ଓ ଚାରା ଯୋଗାଇ ଦେଉଛନ୍ତି। 33%ରୁ ଅଧିକ ଫସଲ ହାନି ହୋଇଥିଲେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଅଧୀନରେ ଆର୍ଥିକ ସହାୟତାର ବ୍ୟବସ୍ଥା ରହିଛି। ଚାଷୀମାନଙ୍କୁ ୟୁରିଆ ସାର ସବସିଡି ଦରରେ ଯୋଗାଇ ଦିଆଯାଉଥିବା କହିଛନ୍ତି ମନ୍ତ୍ରୀ।
ରାଜ୍ୟରେ ବାଲ୍ୟ ବିବାହକୁ ରୋକିବା ନେଇ ଆରମ୍ଭ ହୋଇଥିବା ପ୍ରୟାସକୁ ନୀତି ଆୟୋଗର ପ୍ରଶଂସା। ବାଲ୍ୟ ବିବାହ କ୍ଷେତ୍ରରେ କୋରାପୁଟ ରାଜ୍ୟର ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ଏହାକୁ ବନ୍ଦ କରିବାକୁ ଚାଲିଛି ଅପରାଜିତା ନାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମିଶନ ମୋଡ୍ରେ କାମ କରି ବାଲ୍ୟ ବିବାହ ହାର କମାଇବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ସ୍ୱାଗତ କରିଛନ୍ତି। କୋରାପୁଟ ଜିଲ୍ଲାରେ 18 ବର୍ଷରୁ କମ୍ ବୟସର ଅନେକ ପିଲାଙ୍କୁ ବିବାହ କରିଦିଆଯାଉଥିବାରୁ ସେମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ଶିକ୍ଷା ଓ ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ଘଟୁଛି। ଏହାକୁ ରୋକିବା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ବିଭିନ୍ନ ବର୍ଗ ଓ ସଂଗଠନର ଲୋକଙ୍କୁ ନେଇ ଏକ କମିଟି ଜରିଆରେ ଗାଁ ଗାଁରେ ସଚେତନତା ଉଦ୍ଦେଶ୍ୟ ରହିଛି। ଏଥିରେ ରହିଛନ୍ତି ଗାଁ ମୁଖିଆ, ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ମୁଖିଆ, ସ୍ୱେଚ୍ଛାସେବୀ ସଂଗଠନ, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ।
ଭଲ ଘର, ଭଲ ପୁଅ, ଭଲ ଜମି ବାଡ଼ ଅଛି କ'ଣ ବୋଲି କହିକିନା ମ୍ୟାରେଜ୍ କରିବାକୁ ଚାହୁଁଥିଲେ। ଆଉ ମୁଁ କହିଲି, ମୁଁ ତ ଛୋଟ ଅଛି, ମୁଁ ନିଜକୁ ସମ୍ଭାଳି ପାରୁନି, ଆଉ ମ୍ୟାରେଜ୍ ହେଲେ ମ୍ୟାରେଜ୍ ଘରକୁ ସମ୍ଭାଳି ପାରିବି କି ବୋଲି ମୁଁ କେତେ କହିଲି।
ମୋର 18 ବର୍ଷ ହେଇନଥିଲା, ସେଇଥିପାଇଁ ମ୍ୟାରେଜ୍ ହେବା ପାଇଁ ମନା କଲେ, କାହିଁକି ନା ମୁଁ ଭଲ ମଣିଷଟେ ହେବି ବୋଲି ନିଜକୁ ଗର୍ବିତ କରିଥିଲି। ସେଇଥିପାଇଁ ତ ଆମ ବାବା ମାଆଙ୍କୁ ମୁଁ ବୁଝେଇଲି।
ଅନ୍ତର୍ଜାତୀୟ ସ୍ତରରେ ପୁଣି କିଟ୍କୁ ସମ୍ମାନ ମିଳିଲା ସମ୍ମାନଜନକ Internationalization Strategic Advisory Service badge। ମେକ୍ସିକୋର ପୁବେଲାଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ସଂଘର ଆନ୍ତର୍ଜାତିକ ସମ୍ମିଳନୀ ଅବସରରେ ଏହି ବ୍ୟାଚ୍ ପ୍ରଦାନ କରାଯାଇଛି। ଏଭଳି ସମ୍ମାନଜନକ ଆନ୍ତର୍ଜାତିକ ମାନ୍ୟତା ପାଇବାରେ କିଟ୍ ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ ହେବାର ଗୌରବ ଅର୍ଜନ କରିଛି। କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି ସମ୍ମାନଜନକ Internationalization Strategic Advisory Service badge। November 13ରୁ 15 ତାରିଖ ପର୍ଯ୍ୟନ୍ତ ମେକ୍ସିକୋର ପୁବେଲାଠାରେ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ସଂଘ ଆଇଏୟୁ ପକ୍ଷରୁ "Transforming Higher Education for the Future" ଉପରେ ଅନୁଷ୍ଠିତ ଆନ୍ତର୍ଜାତିକ ସମ୍ମିଳନୀ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟକୁ ଏହି ବ୍ୟାଚ୍ ପ୍ରଦାନ କରାଯାଇଛି। ଶିକ୍ଷା ଜରିଆରେ ଆନ୍ତର୍ଜାତିକ କ୍ଷେତ୍ରରେ ସଫଳତା ହାସଲ କରି ମାଇଲଷ୍ଟୋନ୍ ତିଆରି କରିଥିବା ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ପ୍ରଦାନ କରାଯାଇଥାଏ। ଏଭଳି ସମ୍ମାନଜନକ ଆନ୍ତର୍ଜାତିକ ମାନ୍ୟତା ପାଇବାରେ କିଟ୍ ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ ହେବାର ଗୌରବ ଅର୍ଜନ କରିଛି। ଉପଯୁକ୍ତ ଯୋଜନା ଓ ରଣନୀତି ଭିତ୍ତିରେ ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ଆସୁଥିବା କିଟ୍ ବିଶ୍ୱବିଦ୍ୟାଳୟକୁ ଆଇଏୟୁ ଏହି ମାନ୍ୟତା ପ୍ରଦାନ କରିଛନ୍ତି। ଆଇଏୟୁର ସଭାପତି ପାମ୍ ଫ୍ରେଡମ୍ୟାନ୍ ଏବଂ ଏହାର ପ୍ରାକ୍ତନ ମହାସଚିବ ଇଭା ଏଗ୍ରନ୍ ପୋଲକଙ୍କ ଉପସ୍ଥିତିରେ କିଟ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। କିଟ୍ ପକ୍ଷରୁ ବିଶ୍ୱବିଦ୍ୟାଳୟ ପ୍ରତିନିଧି ଏହି ସମ୍ମାନ ଗ୍ରହଣ କରିଥିଲେ। ଯେଉଁସବୁ ଅନୁଷ୍ଠାନ ସମୟ, ପ୍ରୟାସ ଓ ସମ୍ବଳ ଉପଯୋଗ କରି ଶିକ୍ଷାର ଅନ୍ତର୍ଜାତୀୟକରଣ ପାଇଁ ଆବଶ୍ୟକ ହେଉଥିବା ମହତ୍ତ୍ୱପୂର୍ଣ୍ଣ ସାଂସ୍କୃତିକ ପରିବର୍ତ୍ତନ କରିଆସୁଥିବେ, ସେହିସବୁ ଅନୁଷ୍ଠାନ ଏହି ବ୍ୟାଚ୍ ପାଇବା ପାଇଁ ମନୋନୀତ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ତର୍ଜାତୀୟକରଣ ଜରିଆରେ ଶିକ୍ଷାଦାନ, ଗବେଷଣା ଏବଂ ସହଭାଗିତାକୁ ବୃଦ୍ଧି କରିବା ଦିଗରେ ଅନୁଷ୍ଠାନର ଉପଲବ୍ଧିକୁ ମଧ୍ୟ ମାନ୍ୟତା ଦିଆଯାଇଥାଏ। ଖବରରେ ସନ୍ତୋଷ ବ୍ୟକ୍ତ କରି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିଟ୍ ମଧ୍ୟ ପ୍ରାରମ୍ଭରୁ ନିଜ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଥିବାରୁ ଏଭଳି ଆନ୍ତର୍ଜାତିକ ସମ୍ମାନ ମିଳିବା ସମ୍ଭବ ହୋଇପାରିଛି। ଏହି ସଫଳତା ପାଇଁ କିଟ୍ରେ ଅଧ୍ୟୟନରତ ଇଣ୍ଟରନ୍ୟାସନାଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ କର୍ମଚାରୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ ଓ ପ୍ରୟାସକୁ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ, 3 ବର୍ଷ ତଳେ ଏକ ପ୍ରତିନିଧି ମଣ୍ଡଳ ସହ ଆଇଏୟୁର ମହାସଚିବ କିଟ୍ରେ ଦୀର୍ଘ 6 ଦିନ ରହି କିଟ୍ର କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ କରିବା ସହ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। 3 ବର୍ଷ ପରେ ସେ ଦେଇଥିବା ରିପୋର୍ଟ ଅନୁସାରେ କିଟ୍କୁ ଏହି ବ୍ୟାଚ୍ ମିଳିଛି। Bureau report, Kalinga TV. Cuttack ବାଲିଯାତ୍ରାରେ କିସ୍ ଛାତ୍ରଛାତ୍ରୀଙ୍କ ନୃତ୍ୟ ପରିବେଷଣ। ମହାନଦୀ ପଠାରେ ମଞ୍ଚ ଉପରେ ଦୁଇଟି ଗୀତରେ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ଦୁଇଟି ନୃତ୍ୟରୁ ଓଡ଼ିଶୀ ନୃତ୍ୟର ସଙ୍ଗୀତକୁ କିସ୍ କୁଳପତି ଡକ୍ଟର ହରିକୃଷ୍ଣ ଶତପଥୀ ରଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ନୃତ୍ୟ ଦେଖିବାକୁ ବହୁ ଦର୍ଶକ ଉପସ୍ଥିତ ଥିଲେ। ବହୁ ବୁଦ୍ଧିଜୀବୀ ଏହାକୁ ଦେଖି ପ୍ରଶଂସା କରିଥିଲେ। ଏଭଳି ସୁଯୋଗ ପାଇ କିସ୍ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
କିନ୍ତୁ ଏ ବର୍ଷ କେମିତି ସୁଯୋଗ ଆସିଲା, ଆମେ ବି ନିଜେ ଜାଣିପାରିଲୁନି। ବହୁତ ଭଲ ଲାଗୁଛି।
ପ୍ରଥମ ଥର ପାଇଁ ଯେହେତୁ ଆସିଛୁ, ତ ଆମକୁ ବହୁତ ଖୁସି ଲାଗୁଛି। ତ ଏତେ ସାରା ଲୋକ ଭିତରେ ଆମେ ଏଇଠି ଏବେ ପରଫର୍ମ କଲୁ, ତ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମର ଫାଉଣ୍ଡର ସାର୍ ସାମନ୍ତ ସାର୍, ସେ ଆମକୁ ପଢ଼େଇଲେ, ଦେନ୍ ଆମେ ସେଠି ପଢ଼ୁଛୁ, ଦେନ୍ ସେଇ କଲେଜରୁ ଆମେ ଆସିପାରୁଛୁ, ସେଇଟା ହିଁ ସବୁଠୁ ଧନ୍ୟ ମନେ କରୁ।
ଉତ୍କଳର, ଓଡ଼ିଶାର ଆଉ ଏକ ନବଦିନାତ୍ମକ ଯାତ୍ରା, ସବୁଠୁ ବଡ଼ ନବଦିନାତ୍ମକ ଯାତ୍ରା ହେଉଛି ରଥଯାତ୍ରା। ବର୍ତ୍ତମାନ ବାଲିଯାତ୍ରା ପୁଣି ନବଦିନାତ୍ମକ ଯାତ୍ରା ହେଲା। ସେ ଧର୍ମୀୟ ଭାବନାର ଚେତନାର, ଇଏ ହେଉଛି ଧର୍ମ ସହିତ ମାନବିକ ମୂଲ୍ୟବୋଧ ଏବଂ ବାଣିଜ୍ୟିକ ପରିପାଟୀର ଯାତ୍ରା ହେଲା ବାଲି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।